ନମସ୍କାର, ଜୟ ଜଗନ୍ନାଥ। ପ୍ରାଚୀନ ଶିବଯୋଗ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ କରୁଛି। ମୋର 45 ବର୍ଷର ଅନୁଭବରେ ଆପଣଙ୍କୁ ଆଜି ଅଣ୍ଟା ଦରଦ ଉପରେ କିଛି ଜାନକାରୀ ଦେବାକୁ ଯାଉଛି। ଅଣ୍ଟା ଦରଦ ଲାଗି ପେଟ ବଳରେ କରୁଥିବା କିଛି ଆସନ ଆଜି ଆମେ ଶିଖିବା। ତ ପେଟ ବଳରେ ଆମେ ଲେଟିଗଲେ ଯେଉଁ ଏମିତି ଶୋଇଯିବେ ଥୋଡ଼ିରେ ସାହାଯ୍ୟରେ, ଯେଉଁ କାନ୍ଧ ଅଛି ତା ଆଉଟର ଲାଇନ୍, ବାହାର ଲାଇନ୍, ଠିକ୍ ତାରି ବାହାରେ ଏଇ ଥମ୍ ଫିଙ୍ଗରଟା ଆମର ରହିବ। ହାତର ଦୁଇ ଆଙ୍ଗୁଠି ନା ଭିତରକୁ ଜାକିଦେବେ ନା ବହୁତ ଚଉଡ଼ା କରିବେ, ଆଗକୁ କରିବେନି କିମ୍ବା ପଛକୁ ଦେଖନ୍ତୁ ସେ ଆସିବ, ଆଉ ପଛକୁ କଲେ ଏଇଟା ଉଠିବ। ତ ଠିକ୍ ଏଇ ଜାଗାରେ ହିଁ ଲ୍ୟାଣ୍ଡ କରିବେ ଯେଉଁଠି ଆମର ଏଇଟା ସେଟ୍ ହେଇକି ରହିଲା, ବଡ଼ି ସାଙ୍ଗେ ପାଖରେ ଲାଗିଛି। ନିଶ୍ୱାସଟା ଭରିକିରି ଲାହିରୁ 2 ଇଞ୍ଚ ପର୍ଯ୍ୟନ୍ତ ଉଠନ୍ତୁ, ନିଶ୍ୱାସ ଛାଡ଼ିକି ଧୀରେ ଧୀରେ ତଳକୁ। ଅଣ୍ଟା ଦରଦରେ କ'ଣ କି ସ୍ପିଡ଼ରେ କିଛି କରିବେନି, ଝଟକାରେ କରିବେନି, ଧୀରେ ଧୀରେ। ଆପଣ ମନେକର ଏତିକି କଲେ ଆଉ କାଟୁଛି, ଆପଣ ଏତିକିରେ ରହିବେ। ଏକଦମ ଲାହିରୁ 2 ଇଞ୍ଚ ମ୍ୟାକ୍ସିମମ୍ ଯାଏ ଯାଆନ୍ତୁ। ନିଶ୍ୱାସ ଛାଡ଼ିକି ଆସ। ନିଶ୍ୱାସଟା ନେଲେ ଉପରକୁ ଗଲେ, ନିଶ୍ୱାସ ଛାଡ଼ିକିରି ତଳକୁ ଆସିଲେ। ବୁଝିହେଉଛି ନା? ଧୀରେ ଧୀରେ ନିଶ୍ୱାସ ନେଇକିରି ଦୁଇ ହାତରେ ସମାନ ୱେଟ୍ ଦେଇଥିବେ, ନିଶ୍ୱାସ ଛାଡ଼ିକି। ଇଏ ଭୁଜଙ୍ଗାସନ ପ୍ରଥମ ହେଇଗଲା। ଭୁଜଙ୍ଗାସନ ପ୍ରକାର 2 ସେକେଣ୍ଡ। ଆଙ୍ଗୁଠି ସାଙ୍ଗରେ ଆଙ୍ଗୁଠି ମିଳେଇ ଦେବେ। ଆଙ୍ଗୁଠି ପୁରା ହାତ ରଖିଲେ କ'ଣ ୱେଟ୍ଟା ନେଇ ହେବନି, ତେଣୁ ଆଙ୍ଗୁଠିରେ ଆଙ୍ଗୁଠି ଏମିତି ରଖିଦେବେ। ତ ବର୍ତ୍ତମାନ ଦେଖିବେ ଦୁଇ ହାତରେ ବରାବର ୱେଟ୍ ଆସିଲା, ଯେତେ ଉଠିପାରିବେ। ସେକେଣ୍ଡ ଭୁଜଙ୍ଗାସନଟାରେ ଠିକ୍ ଥୋଡ଼ି ତଳେ ହାତଟା ରଖିବେ, ସେଇଠୁ ଉଠିବେ, ଯେତେ ଉଠିପାରିବେ। ନିଶ୍ୱାସ ଛାଡ଼ିକିରି ତଳକୁ ଧୀରେ ଧୀରେ ଆସିବେ, ଝଟକାରେ କିଛି ଯିବେନି, ଗୋଡ଼ ଦୁଇଟା ଲାଗିଥିବ। ନିଶ୍ୱାସ ନେଇ ନେଇ ଉପରକୁ ଆସିବେ, ତାପରେ ଧୀରେ ଧୀରେ ନିଶ୍ୱାସ ଛାଡ଼ିଲା ବେଳେ ତଳକୁ। ବୁଝି ହେଇଗଲା? ଦୁଇଥର ଦୁଇ ଗୋଟେ। ବର୍ତ୍ତମାନ କ'ଣ ହେଲା, ଆମ ରକ୍ତ ସଞ୍ଚାଳନ ନା ଗୋଡ଼ ଆଡ଼କୁ ପଳାଇଛି। ଆମେ ଶଲଭାସନ କରିବା ତ ରକ୍ତ ସଞ୍ଚାଳନ ଠେ ମୁଣ୍ଡ ଆଡ଼କୁ ଆସିବ। ଦେଖ, ଥାଇ ତଳେ ହାତ ରଖି, ଜଙ୍ଘ ତଳେ ହାତ ଦେଇ ଦିଅନ୍ତୁ, ଥୋଡ଼ିରେ ଏମିତି ରୁହନ୍ତୁ। ଏ ଅର୍ଦ୍ଧ ଶଲଭାସନ କରିବା। ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା, ନିଶ୍ୱାସ ନେଲେ ନିଶ୍ୱାସ ଛାଡ଼ୁଛେ। ଏମିତି ନିଶ୍ୱାସ ନେଇକି ଉଠେଇଲେ କିନ୍ତୁ ଇଆଡ଼େ ବୁଲେଇବେନି, ବହୁତ ଜଣ ଏମିତି ବୁଲେଇ ଦିଅନ୍ତି। ସେଇ ଷ୍ଟ୍ରେଟ୍ରେ ଉଠେଇ ସେ ଛାଡ଼ିବେ, ଉଠେଇବେ, ଏମିତି ବୁଲେଇବେନି, ସେଇ ଷ୍ଟ୍ରେଟ୍। ନିଶ୍ୱାସ ଛାଡ଼ିବାର ହେଲେ ଅର୍ଦ୍ଧ ଶଲଭାସନ ହିଁ କରିବେ। ନିଶ୍ୱାସ ନେଇକରି ଉଠେଇବେ, ନିଶ୍ୱାସ ଛାଡ଼ିକି ତଳକୁ ନିଶ୍ୱାସ। ହାର୍ନିଆ ବାଲାଙ୍କ ଲାଗି ଏଇଟା ବଢ଼ିଆ, ହାଇଡ୍ରୋସିଲ୍ ବାଲାଙ୍କ ଲାଗି ଭଲ। ଅଣ୍ଟା ପାଇଁ ତ ଆମେ କରୁଛେ ହିଁ, ଏଟା ଜାଣୁଛେ, ସେଟା ଭଲ, ତେଣୁ ତାହାରି ଉପରେ ଫୋକସ୍ ହିଁ କରୁଛେ। ଯେମିତି ପୂର୍ଣ୍ଣ ଶଲଭାସନ କରିବେନି, ଅଣ୍ଟା ଦରଦ ବାଲା ବିଲକୁଲ କରିବେନି, ଯାହାର ଦରଦ ନାହିଁ ସେମାନେ କରିପାରିବେ। ଅଣ୍ଟା ଯାହାର ଦରଦ ଅଛି ଏଇଟା କରିବେ ନାହିଁ। ଏଇ ପୂର୍ଣ୍ଣ ଶଲଭାସନ ଦୁଇ ଗୋଡ଼ ଏକା ସାଙ୍ଗରେ ଏଇଟା କରିବେ, ଗୋଟେ ଗୋଟେ ଗୋଡ଼। ବୁଝିହେଲା? ବର୍ତ୍ତମାନ ବ୍ଲଡ଼ ସର୍କୁଲେସନ୍ କ'ଣ ହେଲା? ଆଗ ଆମେ ଭୁଜଙ୍ଗାସନ କରିଥିଲେ ଦୁଇ ପ୍ରକାରର, ଗୋଡ଼ ଆଡ଼କୁ ପଳାଇଥିଲା ରକ୍ତ ସଞ୍ଚାଳନ। ବର୍ତ୍ତମାନ ଶଲଭାସନ କଲେ ମୁଣ୍ଡ ଆଡ଼କୁ। ବର୍ତ୍ତମାନ ମକରାସନ କରିବା, ସେ ଡିଭାଇଡ଼ ହେଇଯିବ ଦୁଇ ଆଡ଼କୁ। ଧୀରେ ଧୀରେ ଏ ଠୋଳିରେ ରଖିଦେବେ, ଥାଇରଏଡ଼ ଲାଗି ଭଲ, ଫେସ୍ ଲାଗି ଭଲ, ଆଉ ଏଇଟା ଆଣ୍ଠୁ ଲାଗି ବି ଭଲ, ଅଣ୍ଟା ଲାଗି ତ ଆମେ କରୁଛେ ହିଁ, ସେ ବହୁତ ବଢ଼ିଆ। ଝଟକା ଦେବେନି, ଧୀରେ ଧୀରେ ଆରାମରେ ଏଇଟା କରିବେ। ହେଲା ନା? ଦୁଇ ଗୋଡ଼କୁ ଏକା ସାଙ୍ଗରେ ବି କରିବେ, ଜାଣି ହେଉଛି? ଆରାମରେ ଏଇଟା କରିବେ। ବର୍ତ୍ତମାନ ବ୍ଲଡ଼ ତାର ନର୍ମାଲ ପୋଜିସନକୁ ଆସିଗଲା। ଏଇଟା ରେଷ୍ଟ ପୋଜିସନ୍, ଆଉ କ'ଣ, ଏଇଟା ଆରାମରେ ସମସ୍ତେ କରିପାରିବେ। ଧୀରେ ଧୀରେ କ୍ଷମତା ଅନୁସାରେ ଧୀରେ ଧୀରେ କରିବେ। ଆପଣଙ୍କୁ ଆହୁରି ଆଗକୁ ବି ଅଣ୍ଟା ଏକ୍ସରସାଇଜ ଉପରେ ବତେଇବା। ଧୀରେ ଧୀରେ କ'ଣ ବଢ଼ନ୍ତୁ ତ ଭଲ ଲାଗିବ, ଏକା ସାଙ୍ଗେ କରିଦେଲେ କରିପାରିବେନି, ଭଲ ବି ଲାଗିବନି।
ତ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ହରି ଓମ୍, ଜୟ ଜଗନ୍ନାଥ।